ସଖୀ ଝରଣା, ଏ ସଖୀ ସୁରଭି, ସଖୀ ମାଳତୀ ଲୋ।
ଅପା।
ଏ
ଅପା।
ସତରେ ସଖୀ, ଆଜି ତମେ ଦେଖିବାକୁ ବହୁତ ସୁନ୍ଦରୀ।
ସତରେ? ହେଲେ ଅପା, ଜାଣିଛ, ତୁମେ ବି ନା ଆଜି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ଏ ସଖୀ, ତମେ ମୋଠୁ କମ ସୁନ୍ଦରୀ ନୁହେଁ ରେ ସଖୀ।
ହଁ।
ଏ ଆଜି କାହିଁକି ନା ସଖୀ, ମୋ ପାଦର ନୁପୁରଟା ଛମ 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 ଛମକି ଯାଉଛି।
ସତ କି ଲୋ?
ଏ ଏ ସଖୀ, ଆଜି ମୁଁ ବହୁତ ଖୁସି।
ହଁ।
କାହିଁକି ଜାଣିଛ?
ନା ଲୋ।
ମୋ ସଖୀ ସଙ୍ଗତ ଘେନି ମୁଁ ଭ୍ରମିବାକୁ ଆସିଛି। ଏ ସଖୀ, ସଖୀ ସହଚରୀ ଘେନି ଦିବ୍ୟ ସୁନ୍ଦରୀ ଉଲ୍ଲାସ ମନେ ଆସଇ ଥିରି ଥିରି। ସଖୀ ସହଚରୀ ଘେନି ଦିବ୍ୟ ସୁନ୍ଦରୀ, ସଖୀ ସହଚରୀ ଘେନି ଦିବ୍ୟ ସୁନ୍ଦରୀ, ଉଲ୍ଲାସ ମନେ ଆସଇ ଥିରି ଥିରି, ଉଲ୍ଲାସ ମନେ ଆସଇ ଥିରି ଥିରି। ସୁବେଶ ହୋଇଣ ଧୀରେ ରୂପ ମାଧୁରୀ, ସୁବେଶ ହୋଇଣ ଧୀରେ ରୂପ ମାଧୁରୀ, ଚନ୍ଦ୍ରମା ପରି ମୁଖ ଦିଶେ ମୋହରି, ଚନ୍ଦ୍ରମା ପରି ମୁଖ ଦିଶେ ମୋହରି। ନୀଳକନ୍ଧ ରାଇଜରେ ବାସ ଅଟେ ମୋରି, ରାଜକୁଳେ ଜନ୍ମ ମୋର ଅଟେ ମୁଁ ସୁକୁମାରୀ। ପିତା ମୋ ସୁରେନ୍ଦ୍ର ସେନ, ଚମ୍ପାବତୀ ମୋ ମାତା, ତାଙ୍କ କୋଳେ ଜନ୍ମ ମୋର ଅଳିଅଳ ଦୁହିତା। ପଦ ଯୋଡ଼ଇ ଦୁର୍ଗେଶ କଲମ ଧରି, ପଦ ଯୋଡ଼ଇ ଦୁର୍ଗେଶ କଲମ ଧରି, ଉଲ୍ଲାସ ମନେ ଆସଇ ଥିରି ଥିରି, ଉଲ୍ଲାସ ମନେ ଆସଇ ଥିରି ଥିରି। ସଖୀ ସହଚରୀ ଘେନି ଦିବ୍ୟ ସୁନ୍ଦରୀ, ସଖୀ ସହଚରୀ ଘେନି ଦିବ୍ୟ ସୁନ୍ଦରୀ, ଉଲ୍ଲାସ ମନେ ଆସଇ ଥିରି ଥିରି, ଉଲ୍ଲାସ ମନେ ଆସଇ ଥିରି ଥିରି। ଏ ସଖୀ, ମୁଁ ହେଲି ନୀଳକଣ୍ଠ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ଏକମାତ୍ର ଅଳିଅଳ ଝିଅ, ନାମ ମୋର ଦିବ୍ୟା ଲୋ ସଖୀ। ଏ ସତରେ ବେଲଟା ଉଛୁଳି ହେବାକୁ ଯାଉଛି ସଖୀ, ଚାଲ ଆମେ ଘରକୁ ଫେରିଯିବା।
ଆଲେ ଅପା, ଆସିବାଟା ପୁଣି କେତେ ସମୟ ହେଲା ଯେ ଯିବା ପାଇଁ ଏତେ ଉଚ୍ଛନ୍ନ ହେଉଛ?
ଏ ସଖୀ।
ହଁ।
କାହିଁକିନା ମୁଁ ଘରକୁ ଯିବି ଲୋ ସଖୀ, ସେଥିପାଇଁ ମୋ ମନଟା ଏମିତି ଉଚ୍ଛନ୍ନ ହେଉଛି।
ମା, ଆଲେ ଏ ସୁନ୍ଦରୀ, ଜାଣିଛ, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ହଁ ସଖୀ।
ହଁ।
ହଁ।
ହେଲେ ଆଉ ଗୋଟେ କଥା ଜାଣିଛ?
ହଁ।
କାଲେ କୋଉ କଲା ଭ୍ରମର ମୋ ଫୁଲ ପରି ମୁହଁ ପରେ ଚୁମ୍ବି ଯିବ ବୋଲି ସେଥିପାଇଁ ଡରୁଛ।
ଏ।
ତମେ କଣ କହୁଛ ମୁଁ ଜମାରୁ ବି ବୁଝିପାରୁନି। ମତେ ସିଧା ସିଧା କହୁନ।
ଆରେ ଅପା, କହିବି ହେଲେ ରାଗିବନି ତ?
ଜମାରୁ ନୁହଁ।
ସତ କିଲୋ? ଅପାଲୋ।
ସଖୀ ଲୋ।
ସୁଲଭ ବୟସୀ ଯୁବ ଧାଙ୍ଗରୀ ଏ ମଲି ମକର। ସୁଲଭ ବୟସୀ ଯୁବ ଧାଙ୍ଗରୀ ଏ ମଲି ମକର। ଯୁବ ଧାଙ୍ଗରା ଦେଖିକିନା ହବ ହରବର।
ଏ, ହଁ। ତମେ କଣ କହୁଛ ମୁଁ ଜମାରୁ ବି ବୁଝିପାରୁନି।
ସତ କିଲୋ? ଆରେ ଅପା।
ହଁ।
ତାହେଲେ ମନ ଦେଇକି ଶୁଣ ମ।
ଠିକ ଅଛି ସଖୀ।
ଦିନ ବେଲିଆ ନାନୀ ସପନ ଦେଖି କାଏଁ ହୋ। ଦିନ ବେଲିଆ ନାନୀ ସପନ ଦେଖି କାଏଁ ଝୁରୁଥିସୁ ବାର ବାର। କେନ୍ ଜିଜୁକେ କରିଛୁ ପ୍ୟାର, କରୁଛୁ ତୁଇ ଇନ୍ତଜାର। କେନ୍ ଜିଜୁକେ କରିଛୁ ପ୍ୟାର, କରୁଛୁ ତୁଇ ଇନ୍ତଜାର। ଦିନ ବେଲିଆ ନାନୀ ସପନ ଦେଖି କାଏଁ, ଦିନ ବେଲିଆ ନାନୀ ସପନ ଦେଖି କାଏଁ ଝୁରୁଥିସୁ ବାର ବାର। କେନ୍ ଜିଜୁକେ କରିଛୁ ପ୍ୟାର, କରୁଛୁ ତୁଇ ଇନ୍ତଜାର। କେନ୍ ଜିଜୁକେ କରୁଛୁ ପ୍ୟାର, ପ୍ୟାର, କରୁଛୁ ତୁଇ ଇନ୍ତଜାର।
ତାପରେ?
ତାପରେ? ଆରେ ଅପା।
ସଖୀ ଲୋ।
ଶୁଣୁଛ ତ?
ହଁ।
ସୁଲଭ ବୟସୀ କାଳିକା, କାଏଁ ଯେ ଯାଉଛୁ ରୁଷି ଲୋ, କାଏଁ ଯେ ଯାଉଛୁ ରୁଷି। ମନ କଥାକେ ଚାପି ରଖି ଭାବୁଥିସୁ ତୁଇ ବସି ଲୋ, ଭାବୁଥିସୁ ତୁଇ ବସି। ସୁଲଭ ବୟସୀ କାଳିକା, କାଏଁ ଯେ ଯାଉଛୁ ରୁଷି ଲୋ, କାଏଁ ଯେ ଯାଉଛୁ ରୁଷି। ମନ କଥାକେ
କହିବାର ସୀମା ଟପି ଯାଉଛ ସଖୀ।
ନାଇଁ ଲୋ।
ଏ ସଖୀ।
ହଁ।
ତମେ କହିଛ ମୋ ପ୍ରିୟ ବିଷୟରେ।
ହଲୋ
ତମେ କଣ ମୋ ପ୍ରାଣପ୍ରିୟକୁ ଚିହ୍ନିଛ?
ନା ଲୋ।
ନା ଜାଣିଛ ସଖୀ?
ନା ଲୋ।
ଏ ଯୋଉ କଥା ତମେ କହୁଛ ନା, ତମେ ନିଶ୍ଚୟ ସ୍ୱପ୍ନ ଦେଖିଛ।
ହେଇଥିବ ଲୋ।
ଏ ସଖୀ।
କହୁଲା।
କହଲ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର, କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର, କେବେ ଆସିବେ ସଖୀ ପ୍ରାଣର ଗଲାହାର। କହଲ ସଜନୀ ସଙ୍ଗାତ ମୋର, କହଲ ସଜନୀ ସଙ୍ଗାତ ମୋର, କହଲ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର। କହଲ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର, କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର, କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର, କେବେ ଆସିବେ ସଖୀ ପ୍ରାଣର ଗଲାହାର, କେବେ ଆସିବେ ସଖୀ ପ୍ରାଣର ଗଲାହାର। କହଲ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର। କହଲ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର, କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର, କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର, କେବେ ଆସିବେ ସଖୀ ପ୍ରାଣର ଗଲାହାର, କେବେ ଆସିବେ ସଖୀ ପ୍ରାଣର ଗଲାହାର। ମନ ଧ୍ୟାନ ଦେଇ ଶୁଣୁଛ ତ ସଖୀ?
ହଁ।
ସତରେ ଏ ସଖୀ, ଷୋହଳ ପୁରୀ ସତର ଛୁଇଁ ସଖୀ ସଙ୍ଗାତ ମୋର, ଯୌବନ ମୋର ଉଛୁଳି ଗଲା ଶୁଣି କଥାଟି ତୁମର। ଷୋହଳ ପୁରୀ ସତର ଛୁଇଁ ସଖୀ ସଙ୍ଗାତ ମୋର, ଯୌବନ ମୋର ଉଛୁଳି ଗଲା ଶୁଣି କଥାଟି ତୁମର। କେବେ ଆସିବେ ବର ଜୀବନ ସାଥୀ।
ରାଜକୁମାର କରେ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର, କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର? କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର? କେବେ ଆସିବେ ସଖୀ ପ୍ରାଣର ଗଲା ହାର, କେବେ ଆସିବେ ସଖୀ ପ୍ରାଣର ଗଲା ହାର। ଏ ସଖୀ, ହେଲା ବାବା ହେଲା, ସତରେ ସମୟଟା ଅତିବାହିତ ହେବାକୁ ଯାଉଛି। ଚାଲ, ଆମେ ଘରକୁ ଫେରିଯିବା।
ଠିକ ଅଛି ଲୋ।
ଚାଲ ଅଛି, ଚାଲ।
ହଁ।